ମୋ ନାଁ ଶାରଦା ମଞ୍ଜରୀ ସାହୁ। ଆଉ କ'ଣ?
ଭୂତ ସିନେମା ଦେଖିବା ପାଇଁ ଆସିଛ ଦର୍ପଣ, ଆଜି ପ୍ରିମିୟର ହଉଛି, କେମିତି ଲାଗୁଛି, କ'ଣ କହିବ?
ବହୁତ ଭଲ ହେଇଛି। ଆଉ ନେକ୍ସଟ ଯାଏଁ ଦେଖିବି ପୁରା ଲାଷ୍ଟ ଯାଏଁରେ। ବହୁତ ବେଟର୍ ହେଇଥିବ। ଫାଷ୍ଟରୁ ତ ଏତେ ଏନ୍ଜୟ ଅଛି, ଆଉ ଲାଷ୍ଟ ଯାଏଁରେ ବି ଏନ୍ଜୟ ଥିବ ମୋତେ ଲାଗୁଛି।
ଆଚ୍ଛା, ତମକୁ ଯେତିକି ପାର୍ଟ ଦେଖିଲ, କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ମୋତେ ଭୂତ ପାର୍ଟଟା ବହୁତ ବେଟର୍ ଲାଗିଲା।
ଆଚ୍ଛା, ଭୂତ ଆସି କାହିଁ ଲୋକଙ୍କୁ ମାରି ଦଉଛି ଶୁଣିଲୁ, କାହିଁକି?
ସେଇଟା ତାଙ୍କ ଲଭ୍ ମ୍ୟାଟର୍ ଥିଲା। ତାଙ୍କ ଯିଏ ବି ଯାହାକୁ ଭଲ ପାଉଥିଲା, ସିଏ ତାକୁ ମାରିଦେଇଥିଲା। ତ ସିଏ ସମସ୍ତଙ୍କୁ ଚାହୁଁଥିଲା ମାରିଦେବାକୁ। ତ ତାପରେ ସେ ଗୁଣିଆକୁ ବି ମାରିଦେଲା। ତାପରେ ଚାଲିଛି, ତାପରେ ସେତିକି ତ ଷ୍ଟପ୍ ହେଇଛି, ତାପରେ ଦେଖାଯାଉଛି।
ତମେ କ'ଣ ପଢୁଛ?
ମୋର +2 ସେକେଣ୍ଡ ଇୟର୍।
ଆଚ୍ଛା, ତମେ ଲଭ୍ କଲଣି?
ନାଇଁ।
କରିବନି?
ନା।
ଆଗକୁ?
ହଁ।
ଆଗକୁ ଯଦି କିଏ ପ୍ରପୋଜ କରେ?
ପ୍ରପୋଜ କଲେ ବି ନାହିଁ।
କେମିତି ନାହିଁ? ସେମାନେ କରୁଛନ୍ତି ସମସ୍ତେ।
କଲେ ବି ମୁଁ ମନା କରିଦେବି, କାହିଁକିନା ମୋର କେହି ନାହାନ୍ତି। ମୋ ବାବା ଅଛନ୍ତି ଯାହା, ବାସ୍ ସେତିକି।
ଆଚ୍ଛା, ବାପା, ମା, ଭାଇ?
ମୋ ମମି ନାହାନ୍ତି।
ଆଚ୍ଛା, ମାମା death?
ହଁ।
ଆଚ୍ଛା, ଆଉ ଭାଇ?
ଭାଇ ନାହାନ୍ତି, ଭାଇ ଗୋଟେ।
କୋଉଠି ରହୁଛି?
ଖୋର୍ଦ୍ଧା।
ଆଚ୍ଛା, ତମକୁ ଯଦି କୁହାଯିବ ତମେ ଏଇ ସିନେମାରେ ରୋଲ୍ କରିବା ପାଇଁ, ତମେ କରିବ?
ହଁ, ଅବଭିୟସଲି କରିବି।
ଆଚ୍ଛା, ତମେ କ'ଣ ଯଦି କୁହାଯାଏ ଡାଇଲଗ, ଗୋଟେ ଡାଇଲଗ ତମ ମନରୁ ଭାବିକି କହିଲ, ଦର୍ଶକ ଆଜି ଶୁଣିବେ।
ଡାଇଲଗ୍ ସେମିତି କିଛି ଜାଣି
ଆଚ୍ଛା, ଗୀତ ଗୋଟେ ଗାଇଦିଅ। ଆଚ୍ଛା, ଆଉ କ'ଣ କରିବ ଯେ ତମେ ସିନେମାରେ?
ମୁଁ ବାସ୍ ଗୋଟେ ଡ୍ୟାନ୍ସ ଶିଖୁଛି ସେତିକି। ମୋର ଓଡ଼ିଶୀ ଅଛି, କ୍ଲାସିକାଲ୍ ଅଛି, ହିପହପ୍ ବି ଶିଖିଛି, ଏତିକି। ଆଉ ଯାହା ବି ସିନେମା ଉପରେ ଯାହା ବି କହିଲେ ତ ନେକ୍ସଟ ଦେଖିକି କରିପାରିବି।
ଆଚ୍ଛା, ଏ ସିନେମାକୁ କେତେ ମାର୍କ ଦେବ 10ରୁ?
10ରୁ 10।
10ରୁ 10? ତାମାନେ ଭୂତ ପୁରା ଭଲ କି ଡରେଇଛି?
ହଁ।
ହେଁ?
ହଁ।
ଆଚ୍ଛା, ଡର ଲାଗୁନି ଭୂତ ଯୋଉ ଦେଖିଲା ପରେ?
ନାଇଁ, ଏଟା ଡର ଲାଗୁନି, ବାସ୍ ସାଉଣ୍ଡରେ ବହୁତ ଚୋକ୍ ଲାଗୁଛି, ଆଉ ସେତିକି।
ଆଚ୍ଛା, ଶେଷ ପର୍ଯ୍ୟନ୍ତ ଦେଖିବ?
ହଁ।
ଆଚ୍ଛା, ଶେଷ ବେଳା ଆମେ ପ୍ରତିକ୍ରିୟା ନେବୁ।
ହଁ।